କାର୍ଯ୍ୟାଦେଶ ବଣ୍ଟନ କଲେ ବିଧାୟକ। ଗତକାଲି ଅର୍ଥାତ୍ 24 ତାରିଖ ସୋମବାର ଦିନ ବେଲଗୁଣ୍ଠା ସହରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ସରକାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରଧନମନ୍ତ୍ରୀ ଆବାସ ଯୋଜନା ସହରୀ ଦ୍ୱାରା ବେଲଗୁଣ୍ଠାର 138 ଜଣ ଉପଭୋକ୍ତାଙ୍କୁ ମୁଖ୍ୟ ଅତିଥି ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ପ୍ରଧନମନ୍ତ୍ରୀ ଆବାସ ଯୋଜନା ସହରର ନୂତନ ଗୃହ ନିର୍ମାଣ ସକାଶେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ବେଲଗୁଣ୍ଠା ନଗରପାଳ ଶ୍ରୀ ଫିରୋଜ କୁମାର ସେଠୀଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା। ଏଥିରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ସମାଜସେବୀ ଜିତେନ୍ଦ୍ର କୁମାର ନାୟକ, ଆସିକା ସାଂସଦ ପ୍ରତିନିଧି ନାରାୟଣ ସାହୁ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ଲିଜା ଦେହରା, ପ୍ରିୟମ୍ବଦା ସାମଲ, ପ୍ରଗତି ପାତ୍ର, ଏ ଝିଲିପ କୁମାର ଆଚାରୀ, କେ ସୁଜ୍ୟୋତି ସୁବୁଧି, ବିଶ୍ୱନାଥ ଦଳାଇ, ପ୍ରତିମା ସ୍ୱାଇଁଙ୍କ ସମେତ ସମସ୍ତେ ମଞ୍ଚାସୀନ ରହିଥିଲେ। ଏଥିରେ ବେଲଗୁଣ୍ଠା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଏନ୍ଏସିର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମକୁ ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଭୂତି ଭୂଷଣ ବେହେରା ସଂଯୋଜନା କରିଥିବା ବେଳେ କର୍ମଚାରୀ ସନ୍ତୋଷ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ବିଧାୟକ ସୋରଡ଼ା।
ଆଜି ଯୋଉ ପ୍ରଧନମନ୍ତ୍ରୀ ଆବାସ ଯୋଜନା, ଆଜି କେତେ ଜଣଙ୍କୁ ହିତାଧିକାରୀଙ୍କୁ ମିଳିଛି?
ବେଲଗୁଣ୍ଠା ଏନ୍ଏସିରେ 132 ଲୋକକୁ ପ୍ରଧନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ଦିଆଗଲା। ଏହା 4 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଏଠି ବେଲଗୁଣ୍ଠା ଏନ୍ଏସିରେ ଗୋଟିଏ ବି କାର୍ଯ୍ୟାଦେଶ ଦିଆଯାଇନଥିଲା। ଯାହା ଚେୟାରମ୍ୟାନ୍ ବି କହୁଥିଲେ, ମୁଁ ଆସିବାଠୁ ଆଜି ପ୍ରଥମ କରି ମୁଁ ଆବାସ ଯୋଜନା କାର୍ଯ୍ୟାଦେଶ ବାଣ୍ଟୁଛି। ତେଣୁ ମୁଁ ଧନ୍ୟବାଦ ଦେବି ଆଜିର ସରକାର ମୋହନ ମାଝୀ ସରକାରଙ୍କୁ ଏବଂ ମୋଦିଙ୍କ ସରକାରଙ୍କୁ। ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ରହିଥିଲା, ତାକୁ ଧୀରେ ଧୀରେ ପୂର୍ଣ୍ଣ କରାଯାଉଛି ଏବଂ ପୁଣି ନେକ୍ସଟ ଆଉ ଗୋଟେ 15-20 ଦିନ ପରେ ଆଉ ଗୋଟେ କାର୍ଯ୍ୟାଦେଶର ଖସଡ଼ା ତିଆରି ହେଇଛି, ତାହା ବି ଆସିବ, ବାକି ରହିଥିବା ଲୋକମାନଙ୍କୁ ବି ଦିଆଯିବ। ତେଣୁ ଆମେ ଆଉ ଗୋଟେ ଯୋଜନା ହାତକୁ ନେବାକୁ ଯାଉଛୁ। ଯେଉଁମାନେ ଜମି ନ ପଟା ହେଇନ, ଏନ୍ଏସି ତାଙ୍କ ଜାଗା ନାହିଁ, ସେମାନଙ୍କୁ ମଧ୍ୟ କଲୋନୀ କରି ଦେବା ପାଇଁ ବ୍ୟବସ୍ଥା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଶା କରୁଛୁ ଜନତାଙ୍କ ସାହାଯ୍ୟ, ସମସ୍ତ କାଉନସିଲର ସାହାଯ୍ୟ ହେଲେ ତାକୁ ବି ସଫଳ ହେବ। ଜୟ ହିନ୍ଦ।
କଣ ମା?
ନମସ୍କାର, ମୁଁ ପୁଷ୍ପାଞ୍ଜଳି ପ୍ରଧାନ।
ବଡ଼ ବେଟା।
ପୁଷ୍ପାଞ୍ଜଳି ପ୍ରଧାନ। ମୁଁ NAC Belguntha, Raghunath Bihar ward number 4।
ଆଜି କଣ ପାଇଁ ଏଠିକି ଆସିଥିଲେ?
ଆଜି ଆବାସ ଯୋଜନା ପାଇଁ ଆମେ ଆସିଛୁ।
ଆପଣଙ୍କ ପରିଚୟ କଣ ମା?
ନମସ୍କାର, ମୁଁ ପୁଷ୍ପାଞ୍ଜଳି ପ୍ରଧାନ, ବେଲଗୁଣ୍ଠାରୁ କହୁଛି, ରଘୁନାଥ ବିହାର 4 ନମ୍ବର ୱାର୍ଡ଼।
ଆଜି କଣ ପାଇଁ ଏଠିକି ଆସିଥିଲେ?
ଏ ଆବାସ ଯୋଜନା।
ପ୍ରଧନମନ୍ତ୍ରୀ ସହରୀ ଆବାସ ଯୋଜନା।
ଆବାସ ଯୋଜନା।
ଆଚ୍ଛା, କାର୍ଯ୍ୟାଦେଶ ପାଇଲେ ନା ଆଜି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି ଆପଣ?
ବହୁତ ବହୁତ ମୁଁ ଖୁସି ଅଛି। ସେ ମୁଁ ଘର ଟିକେ ପାଇବି, ପୁଣି ସେ ଘରେ ଟିକେ ରହିବୁ ଆମେ ସମସ୍ତେ।
ପରିଚୟ କଣ?
ମୋ ନାଁ ହେଉଛି ପବିତ୍ର ପତି, ବେଲଗୁଣ୍ଠା ସାହୁ ପଞ୍ଚାୟତ।
ଆଜି ଏଠିକି କାହିଁକି ଆସିଥିଲେ?
ମୁଁ ଏଠିକି ଆସିଥିଲି ପ୍ରଧନମନ୍ତ୍ରୀ ଆବାସ ଯୋଜନା ତରଫରୁ।
ଆଚ୍ଛା,
ଆମର ନୀଳମଣି ବିଷୋୟୀ ଯେଉଁ ଆସିଥିଲେ, MLA ଆମର ଅଛନ୍ତି, ସୋରଡ଼ା MLA ଆମର, ସିଏ ଦେଖିଲେ ମୁଁ ଆବାସ ଯୋଜନା ଆଜ୍ଞା ମୁଁ ଗୋଟେ ଆପ୍ଲାଏ କରିଥିଲି। ତାଙ୍କ ଚେଷ୍ଟା ଯୋଗୁଁ ମୋତେ ଆଜି ଗୋଟେ ମିଳିଲା। ମିଳିବାରୁ ବହୁତ ମୁଁ ଖୁସି ଅଛି। ତେଣୁ
କାର୍ଯ୍ୟାଦେଶ ମିଳିଲା।
ମିଳିଲା, ୱାର୍କ ଅର୍ଡ଼ର ଯେଉଁ ମିଳିଛି, ଏଇଟା ୱାର୍କ ଅର୍ଡ଼ରରେ ମୁଁ ମୋତେ କହିଲେ ଯେ ଆଉ ଆପଣ ଗୋଟେ 10 କି 15 ଦିନ ଭିତରେ ଆମ କଲ୍ କଲେ ଆପଣ ହିଁ କାମ କରିବେ। ତେଣୁ କରିକିରି ମୁଁ ବହୁତ ଖୁସି ଏ ଭିତରେ। ଆଉ ମୁଁ ବହୁତ ଚେଷ୍ଟା କରିଥିଲି, ମିଳିନଥିଲା, କାହିଁକିନା ମୁଁ ହେଉଛି ଜଣେ ହ୍ୟାଣ୍ଡିକ୍ୟାପ୍ ଥିଲି। ଆଉ କେତେଥର ଆଗରୁ ବହୁତ ଚେଷ୍ଟା କରିଛି, ମିଳିନି। ଏଥର ବିଜେପି ସରକାର ଆସିବା ଯୋଗୁଁ ମୋତେ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ତେଣୁ କରିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ମୋର ବହୁତ ଧନ୍ୟବାଦ, ଆଉ ଆମର MLA ସାର୍ଙ୍କୁ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ବିଭୂତି ଭୂଷଣ ବେହେରା, ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ, ବେଲଗୁଣ୍ଠା।
ଆଜିର କାର୍ଯ୍ୟକ୍ରମ ଉପରେ କଣ ଟିକେ କହିବେ?
ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା, ପ୍ରଧନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ଥିଲା। ଏଇଠି 132 ଜଣ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଇ ତାର ମଧ୍ୟରୁ ସ୍ୱଳ୍ପ ସମୟ ମଧ୍ୟରେ ପ୍ରାୟତଃ 45 ଗୋଟି କାର୍ଯ୍ୟାଦେଶ ବଣ୍ଟନ ହୋଇପାରିଲା। ଏବଂ ବଳକା ଗୁଡ଼ିକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ, ଯାହାର ନାମ ଘୋଷଣା କରାଯାଇଛି, ଯଦି ନେଇପାରିନାହାନ୍ତି ଅଫିସରୁ ଆସି ସେମାନେ ଗ୍ରହଣ କରିପାରିବେ ଏବଂ ତତ୍ପଶ୍ଚାତ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରି ଯେପରି ସମୟସୀମା ଅଛି, 4 ମାସ ଭିତରେ ଶେଷ କଲେ ଆମେ ସରକାରଙ୍କ ଦ୍ୱାରା ପ୍ରଦତ୍ତ 20,000 ଟଙ୍କା ପ୍ରୋତ୍ସାହନ ରାଶି ଆମେ ତାଙ୍କୁ ପ୍ରଦାନ କରିପାରିବୁ। ଏବଂ ଯେଉଁମାନେ ଯେଉଁ ହିତାଧିକାରୀ ଅଛନ୍ତି ବା ଭୂମିହୀନ, ଘର ଶୂନ୍ୟହୀନ ଯେଉଁ ସହରାଞ୍ଚଳରେ ବସବାସ କରୁଛନ୍ତି, ଏଇ ଯେଉଁ ବିଜ୍ଞାପିତ ଅଞ୍ଚଳରେ, ଆମେ ତାଙ୍କୁ ଅନୁରୋଧ କରୁଛୁ AHP ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ। ଯେମିତି MLA ସାର୍ଙ୍କର ନିର୍ଦ୍ଦେଶ ଏବଂ ଆମର ଅଧ୍ୟକ୍ଷ ମହୋଦୟଙ୍କର ପ୍ରୟାସ ଯେ ସେମାନଙ୍କ ପାଇଁ ଗୋଟେ ଆଦର୍ଶ କଲୋନୀ କରି ତାଙ୍କୁ ବସବାସ ଥଇଥାନ କରିପାରିବୁ। ଗୋଟେ ଉତ୍ତମ ଗୃହ, ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା, ଖେଳ ପଡ଼ିଆ, ସବୁ ପ୍ରକାର ଫାସିଲିଟି ଥାଇ ଆମେ ତାଙ୍କୁ ଗୃହ ପ୍ରଦାନ କରିବାର ଯୋଜନା ରଖିଛୁ।
ଆଜି ଯୋଉ ପ୍ରଧାନମନ୍ତ୍ରୀ ସହରୀ ଯୋଜନାରେ ପଟ୍ଟା ପ୍ରଦାନ କରାଗଲା, ତା ଉପରେ କଣ କହିବେ?
ଆଜିର ଗୋଟେ ଦିନ ବହୁତ ଖୁସିର ଦିନ। ଆମ ବେଲଗୁଣ୍ଠାରେ ଆବାସ ଯୋଜନା ବହୁତ ଲୋକଙ୍କୁ ଦିଆହେଲା ଆଜି। ଆହୁରି ବି କିଛି ଲୋକଙ୍କ ରହିଯାଇଛି, ଆଉ କିଛି ବି ଭୁଲ ଭଟକା ମିଷ୍ଟେକ୍ ବି ବହୁତ ଲୋକ ରହିଯାଇଛି। ଆଉ ତ ପୁଣି 7 ଦିନ ପରେ ଆମେ ଅଫିସକୁ ଡାକିକି ଦେବୁ। ଆଉ ଲୋକଙ୍କୁ ଅନୁରୋଧ କରାହେଉଛି, ଅତି ଶୀଘ୍ର ଘର କାମ କରନ୍ତୁ। 4 ମାସ ଭିତରେ କରିଲେ ଆଉ 20,000 ଟଙ୍କା ଏକ୍ସଟ୍ରା ମିଳିବ, ଆଉ 4 ମାସ ଲେଟ୍ କଲେ 2,50,000 ଟଙ୍କା ମିଳିବ। ସେଥିପାଇଁ ଲୋକ ବି କିଛି ଜାଣିନାହାନ୍ତି ଏ ବିଷୟରେ, କେତେ ପଇସା କ'ଣ। ସେଥିପାଇଁ ଆମେ ବି ଭାଇରାଲରେ ଜଣାପଡ଼ିଯିବ। ଆଉ ଆଗକୁ ଆଗକୁ ଆହୁରି ବି କିଛି କିଛି MLA sir ମୋର କଥା ହେଉଥିଲୁ, ଯେଉଁମାନେ ଯାହାର ଘର ନାହିଁ, ଜାଗା ନାହିଁ, ଭୂମିହୀନ, ସେମାନେ ବି ଆମେ ଘର ବନେଇକି ଦେବୁ। ସାର୍ କହୁଛନ୍ତି ଆମେ କରି ଆଣିବା, ଜାଗା ଦେଖିକିରି ଦେବୁ। ଏଥିପାଇଁ ମୁଁ ଧନ୍ୟବାଦ ଦେବି।
ଆଜି କେତେ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଗଲା?
ଆଜି 132।
ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।